ଆଜ୍ଞା।
କ୍ରିଶୁର ଆଲବମ୍ ଆସିଲାଣି?
ହଁ।
ଟିକେ ନେଇକି ଆସିଲୁ।
ଓକେ, ହେଇଦିଅ।
Hey everyone, welcome to my YouTube channel. ତ ଯେମିତିକି ଆପଣମାନେ ଦେଖିଲେ ଭିଡ଼ିଓରେ, କ୍ରିଶୁର 21 ଆଲବମ୍ ଆସିଯାଇଛି ଆଣ୍ଡ ସେଦିନ ବିଠୁର ବି ବର୍ଥଡେ ସେଲିବ୍ରେଟ୍ ହେଇଥିଲା। ତ ଗୋଟିଏ ଦିନରେ ହିଁ ସେଟା ସବୁ ହେଇଥିଲା। ତ ଚାଲନ୍ତୁ, ଆଜି ଆମେ ସେଇ ଆଲବମ୍ ଓପନ୍ କରିବା। ତ କିଛି ଦିନ ତଳେ ଗୋଟେ ମ୍ୟାରେଜ୍ ଆଲବମ୍ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ଆପଣମାନେ ସମସ୍ତେ ବହୁତ ହିଁ ଭଲ ପାଇବା ଦେଇଥିଲେ। ତ ଆଶା କରିବି ଏଥିରେ ବି ସେତିକି ଆପଣ ଭଲ ପାଇବା ଦେବେ। ତ ଏଇଟା ଓପନ୍ କରୁ କରୁ ପ୍ରଥମେ ଆସିଯାଇଥିଲା ମୋ ନାନୀ, ଜିଜୁ ଆଣ୍ଡ ତାଙ୍କ କୁନି ବେବିର ଫଟୋ। ପୁରା ଗୋଟେ ପେଜ୍ କଭର ହେଇଥିଲା, ବହୁତ ହିଁ ବଢ଼ିଆ ହେଇଥିଲା ସେ ଫଟୋ। ଦେନ୍ ଆସିଯାଇଥିଲା ଆମ ଲିଟିଲ୍ ବେବିର, ସେ ପୁରା ଶୋଇ ରହିଥିଲା ସେଦିନ, ଛୋଟ ଛୁଆ ଏକୋଇଶିଆ ଫଟୋ। ଆଣ୍ଡ ଗୋଟେ ଦିନ ହେଇଥିଲା ଏକୋଇଶିଆ, ତା ପରଦିନ ହିଁ ସବୁ ସେଲିବ୍ରେଟ୍ ହେଇଥିଲା, କାହିଁକିନା ଏକୋଇଶିଆରେ ତ ପୂଜା ହେଇଥିଲା ଆଣ୍ଡ ଭୋଜିରେ ନନଭେଜ୍ ହେବାର ଥିଲା। ତ ଯେଉଁଦିନ ଏକୋଇଶିଆ ହେଇଥିଲା, ତା ପରଦିନ ହିଁ ପାର୍ଟିଟା ହେଇଥିଲା। ଆଣ୍ଡ ଏଠି ହେଉଛି ଆମେ ଭାଇ ଭଉଣୀ ତିନି ଜଣ କୁନି ବେବିକି ଧରିକି ଫଟୋ କ୍ଲିକ୍ କରିଥିଲୁ। ଏକୋଇଶିଆ ଚକରେ ଆମେ ତିନି ଭାଇ ଭଉଣୀ ବି ଏକାଠି ହେଇଥିଲୁ। ଆଣ୍ଡ ଏଠି ତାଙ୍କର ମୋ ଜିଜୁଙ୍କର କକା ଖୁଡ଼ି ପୁଅକୁ ଗୋଟେ ସୁନା ଚେନ୍ ଦେଇଥିଲେ, ତ ସେଇଠି ପିନ୍ଧଉଥିଲେ। ଆଣ୍ଡ ଏଠି ବୋଉ ଧରିଛି ପୁଅକୁ, ମୁଁ ବି ଗୋଟେ ସୁନା ବଳା ଦେଇଥିଲି, ସେଟା ମୁଁ ତାକୁ ଏଇଠି ପିନ୍ଧଉଥିଲି। ଆଣ୍ଡ ଏଇଟା ଆମ ପୁରା ଫ୍ୟାମିଲି, ଆମେ ଫ୍ୟାମିଲି ପୁରା ଏକାଠି ହେଇଥିଲୁ, ବହୁତ ହିଁ ବଢ଼ିଆ ଲାଗିଥିଲା। ଏଠି ଲିପି ନାନୀ ମଧ୍ୟ ତାକୁ ଗୋଟେ ସୁନା ବଳା ଦେଇଥିଲେ, ଯିଏକି ନାନୀର ନଣନ୍ଦ। ଆଉ ଏଠି ହେଲେ ତା ମେନ୍ ଭାଇ ବିଟୁ, ତା କୁନି ଭାଇକି ସେ ବହୁତ ହିଁ ଭଲ ପାଏ। ଏଠି ସେ ତା ଭାଇକି ଧରିକି ବସି, ବଢ଼ିଆ ହେଇଛି ଫଟୋଟା। ଆଉ ଏଇଟା ଗୋଟେ ତାଙ୍କର ଫ୍ୟାମିଲିର ସେ ଜିଜୁ, ନାନୀ, ପୁଅ, ଦି ପୁଅ ଯାକ ଅଛନ୍ତି। ଫଟୋ ବହୁତ ହିଁ ବଢ଼ିଆ ଲାଗୁଛି। ଆଣ୍ଡ ବାକି ସବୁ ଗେଷ୍ଟ ବି ଥିଲେ ସେଦିନ। ଯେମିତିକି କହିଲି, ତା ପୂର୍ବ ଦିନ ପୂଜାଟା ଥିଲା, ତ ଫ୍ୟାମିଲି ସବୁ ଏକାଠି ତାଙ୍କର ହେଇଥିଲେ। ଏକୋଇଶିଆରେ ତ ମାମୁଁମାନଙ୍କର ମେନ୍ କ୍ୟାରେକ୍ଟର ରହିଥାଏ। ତ ତା ମାମୁଁ ବି ପୁରା ଧୋତି ଫୋତି ପିନ୍ଧିକି ରେଡ଼ି ହେଇଥିଲା ସେଦିନ। କାମ ଗୁଡ଼ା ବହୁତ ହିଁ ବଢ଼ିଆ ସେ ହେଇଯାଇଥିଲା। ଆଉ ଏଇଠି ରହିଲା କୁନି ବେବିର ମୋ ସହିତ ଫଟୋ, ଏକୋଇଶିଆ ପୂଜା ଦିନ ହିଁ ଏଇଟା। ତ ସେ ଯେତେବେଳେ ଜନ୍ମ ହେଇଥିଲା, ଡକ୍ଟର ନର୍ସଙ୍କ ପରେ ଯଦି ଫ୍ୟାମିଲି ଭିତରୁ କିଏ ପ୍ରଥମ ଧରିଥିଲା ପୁଅକୁ, ସେ ମୁଁ ଥିଲି। ଆଉ ଏଠି ତାଙ୍କ ଜେଜେମା, ଏଠି ତାଙ୍କ କୁନି ଜେଜେମା ମଧ୍ୟ ତାକୁ ଧରିଛନ୍ତି। ଆଣ୍ଡ ଏତିକି ଏକୋଇଶିଆ ପୂଜା ଦିନର ଫଟୋ, ତା ପରଦିନ ଫଙ୍କସନ୍ ମାନେ ସେ ପାର୍ଟିର ଫଟୋ ଏବେ ଷ୍ଟାର୍ଟ ହେଇଯାଇଥିଲା। ତ ଏଠି ଆମ ବାବୁଙ୍କର କୁନି କୁନି ପାଦ, ହାତର ସବୁ ବଢ଼ିଆ ଫଟୋ ହେଇଥିଲା। ଆଉ ଇଏ ହେଲେ କି ମୋ ହଜବେଣ୍ଡଙ୍କ ଫ୍ରେଣ୍ଡଙ୍କ ୱାଇଫ୍, ଯିଏକି ଏଇ କେଉଁଝରରେ ହିଁ ରହୁଛନ୍ତି। ତ ସେମାନେ ସମସ୍ତେ ବି ଆସିଥିଲେ, ବହୁତ ହିଁ ବଢ଼ିଆ ଲାଗିଥିଲା। ଆଣ୍ଡ ଏଠି ବିଟୁ ପୁରା ରେଡ଼ି ହେଇଯାଇଛି ତା ଫ୍ରେଣ୍ଡସ୍ଙ୍କ ସହିତ, ତା ଭାଇମାନଙ୍କ ସହିତ। ସେ ବି ପୁରା ବଢ଼ିଆ ସେ ସବୁ ଫଟୋ କ୍ଲିକ୍ କରିଛି। ତ ସେପଟେ ତାଙ୍କ ଫ୍ୟାମିଲି ସାଇଡ଼୍ର ବି ବହୁତ ସାରା ଫଟୋ ଥିଲା, ସମସ୍ତଙ୍କ ସହିତ ହିଁ ଫଟୋ ଗୁଡ଼ାକ ଥିଲା। ଆଣ୍ଡ କେକ୍ଟା ବି କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। କେକ୍ର ଫଟୋ ବି ଥିଲା। ଏପଟରେ ଭୋଜିରେ ହେଇଥିଲା, ନନଭେଜ୍ ସବୁ ହେଇଥିଲା, ଭେଜ୍ ବି ବହୁତ ହେଇଥିଲା। ଖାଇବା ପିଇବା ବହୁତ ହିଁ ବଢ଼ିଆ ହେଇଥିଲା। ଦେଖୁ ଦେଖୁ ଗୋଟେ ବର୍ଷ ପୁରା ହେଇଗଲାଣି। ତ ତାଙ୍କର ବହୁତ ହିଁ ଗେଷ୍ଟ ଆସିଥିଲେ, ବହୁତ ଅଧିକା ଆସିଥିଲେ। ତାଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ତ ବହୁତ ଥିଲେ। ତ ମୁଁ ତ କିଛି ଜଣଙ୍କୁ ଜାଣିଛି ଆଣ୍ଡ ଆଉ କିଛି ଜଣଙ୍କୁ ଜାଣିନି। ତ ଯାହା ବି ହଉ, ଯିଏ ଯିଏ ବି ବହୁତ ଆସିଥିଲେ, ସମସ୍ତଙ୍କ ସହିତ ଫଟୋ ଗୁଡ଼ାକ ଅଛି, ସେଇଟା ବହୁତ ଭଲ କଥା। ଆଣ୍ଡ ଏଠି ତଳେ ଷ୍ଟାର୍ଟ ହେଇଯାଇଛି ଆମ ଫ୍ୟାମିଲି ଫଟୋ। ଆମ ଫ୍ୟାମିଲି ଏତିକି ସମସ୍ତେ, ଟୋଟାଲ୍ ଏତିକି ହିଁ ମେମ୍ବର। ମୋ ହଜବେଣ୍ଡ ମଧ୍ୟ ସେଇଦିନ ହିଁ ଯାଇକି ପହଞ୍ଚିଥିଲେ, ତାଙ୍କର କୋର୍ଟ ଥିଲା, ତ ସେ ପୂର୍ବ ଦିନରୁ ଆଉ ଯାଇପାରିନଥିଲେ। ମୁଁ ଆସିଯାଇଥିଲି ପୂର୍ବ ଦିନରୁ। ଆଣ୍ଡ କୁନି ବେବି ପୁରା ଶୋଇଛି ହିଁ, ତାର କିଛି ମତଲବ ନାହିଁ କେତେ ଲୋକ ଆସିଲେ, କ'ଣ କଲେ, କ'ଣ ନାହିଁ, ସେ ପୁରା ଶୋଇଛି। ଏଠି କେକ୍ କାଟିକି ବୋଳା ବୋଳି ହେବା ସିଷ୍ଟମ୍ ବି ଚାଲିଛି। ଆଉ ଏଠି ମୋ ହଜବେଣ୍ଡଙ୍କ ସହିତ ମୋର ଛୁଆ ଦୁଇଟାଙ୍କୁ ଧରିକି ଗୋଟେ ବଢ଼ିଆ ଫଟୋ ଅଛି। ମୋତେ ଫଟୋଟା ବହୁତ ହିଁ ପସନ୍ଦ ଲାଗେ। ବହୁତ ଭିଡ଼ ଭିତରେ ଯାହା ହଉ ବଢ଼ିଆ ଫଟୋଟେ ଉଠିଛି। ଆଣ୍ଡ ଏଠି ମାମୁଁ ତାର ଗେଟଅପ୍ ନେଇଯାଇଛି ଆଣ୍ଡ ଦୁଇ ଭଣଜାଙ୍କ ସହିତ ଫଟୋ ଉଠେଇଛି। ଆଉ ଏଠି ମୋ ବଡ଼ ବୋଉ, ବୋଉ ଆଣ୍ଡ ନାନୀ ପୁଅ ସହିତ ଫଟୋ ଉଠେଇଛି। ଏଠି ନାନୀ ତାର ସିଙ୍ଗଲ ଫଟୋ ଉଠେଇଛି ପୁଅ ସହିତ କେତେ। ଆଣ୍ଡ ଫଟୋ ଉଠେଇବାରେ ବହୁତ ହିଁ ସମସ୍ତେ ବିଜି ଥିଲେ, ତ ସେଠୁ ବାହାରେ ଯାଇକି ମୁଁ ଛୁଆକୁ ଧରିକି ବାହାରେ ହିଁ ଏଇ ଫଟୋଟା ଉଠେଇଥିଲି। ଫଟୋଟା ବହୁତ ହିଁ ସୁନ୍ଦର ଅଛି। ଆଣ୍ଡ ଏଠି ବିଠୁ ତା କୁନି ଭାଇକି ଧରିକି ହିଁ ଉଠେଇଛି। ଏଠି ତାଙ୍କ ଜେଜେମା ଆଉ ଏଠି ନାନୀ ତାର ଦୁଇଟା ପୁଅଙ୍କୁ ଧରିକି ତାର ଫଟୋଟି ଉଠେଇଛି। ଫଟୋ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ଭଲ ଲାଗୁଛି ଦେଖିକି। ଏପଟରେ ତାଙ୍କ ଫ୍ୟାମିଲି ଟାଇପ୍ର ବହୁତ ହିଁ ଫଟୋ ଅଛି। ଏଠି ତା ବାପାଙ୍କ ସହିତ ଅଛି ପର୍ସନାଲ୍ ଫଟୋ, ଏଠି ତା ମାମା ସହିତ, ଏଠି ଜିଜୁ ନାନୀ ପୁଅକୁ ଧରି ଗୋଟେ ବଢ଼ିଆ ପୋଜ୍ରେ ଫଟୋ ଉଠେଇଛନ୍ତି, ଦେଖିପାରୁଥିବେ। ଏଇଟା ଭିଡ଼ିଓ ରେକର୍ଡ଼ିଂ ଯେଉଁ ହେଇଥିଲା ବି ବହୁତ ବଢ଼ିଆ ସେ ହେଇଥିଲା। ଆଣ୍ଡ ଭଉଣୀ ପୁଅର ଏକୋଇଶିଆ ଆଣ୍ଡ ମାମୁଁ ମାଉସୀ ତ ହେଲେ ମେନ୍ କ୍ୟାରେକ୍ଟର। ଆଉ ଆମର ତ ଚାରିଆଡ଼େ ଫଟୋ ରହିଛି, ଫଟୋ ଦେଖିପାରୁଥିବେ। ଯେଉଁ ସବୁଠି ଫଟୋ, ସବୁ ଫଟୋ ଗୁଡ଼ାକ ଯେତିକ ବି କ୍ଲିକ୍ କରିଥିଲୁ ସବୁ ଯାକ ରଖିଥିଲେ। ତ ଆପଣମାନେ ତ ସବୁ ଯାକ ଫଟୋ ଗୁଡ଼ିକ ଦେଖିଲେ। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ। ଏମିତି ମୋ ଭିଡ଼ିଓ ଆପଣମାନଙ୍କ ପାଇଁ ଆହୁରି ବହୁତ ନେଇ ଆସିବି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓ।